ପିଓମାନେ ଯେଉଁ 16 ଦିନ ଧରି ଏଠି ଧାରଣାରେ ଅନଶନରେ ବସିଛନ୍ତି, କିଛି ତାଙ୍କର ଜେନ୍ୟୁନ୍ ଡିମାଣ୍ଡକୁ ନେଇ, ଯେଉଁଟା ପିଓ ପ୍ରବେଶିକା ଯୋଗ୍ୟତା ଯେଉଁ +2 ରହିଛି, ତାକୁ ସେମାନେ +3 କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ 10 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ତାଙ୍କୁ ସେଠି ଥଇଥାନ କରାଯାଉ ଏବଂ ସେମାନଙ୍କୁ ଯେଉଁ ଲେଭେଲ୍ 5ର ଦରମା ଦିଆଯାଉଛି, ତାକୁ ଲେଭେଲ୍ 9 କରାଯାଉ। ଇଏ ଯେଉଁ ଜେନ୍ୟୁନ୍ ଡିମାଣ୍ଡ ରହିଛି ପିଓମାନଙ୍କର, ସିଏ କିନ୍ତୁ ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଇଏ ସରକାର ପିଓମାନଙ୍କର ସମସ୍ୟାକୁ କୌଣସି ପ୍ରକାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ 14 ଦିନ ବିତିଲାଣି, ପଞ୍ଚାୟତ ଖାଲି ପଡ଼ିଛି। ପଞ୍ଚାୟତରେ ଲୋକଙ୍କର ସମସ୍ୟା ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ପଞ୍ଚାୟତରେ ବୁଢ଼ାବୁଢ଼ୀ ଲୋକ, ସେମାନେ ପେନସନ୍ ପାଇବା ପାଇଁ ସେମାନେ ବାରମ୍ବାର ଦୌଡ଼ୁଛନ୍ତି, ସେମାନେ ପେନସନ୍ ପାଇପାରୁନାହାନ୍ତି, ଯେହେତୁ ପଞ୍ଚାୟତ ଅଫିସରେ ପିଓ ନାହାନ୍ତି। ବିଧବାମାନେ ପେନସନ୍ ଆପ୍ଲାଏ କରିବେ ସେଥିପାଇଁ ଯାଉଛନ୍ତି, ସେମାନଙ୍କୁ କିଏ ଗାଇଡ଼ କରିବା ଲୋକ ନାହିଁ, ସେମାନେ ବି ନିରାଶ ଫେରୁଛନ୍ତି। ଆଜି ବାର୍ଦ୍ଧକ୍ୟ ଭତ୍ତା ହଉ, ମଧୁବାବୁ ପେନସନ୍ ଭତ୍ତା ହଉ, ବିଧବା ଭତ୍ତା ହଉ, ଇଏ ସବୁ ପାଇବାରେ ବଞ୍ଚିତ ହେଉଛନ୍ତି ଲୋକ, ନିରାଶ ହେଉଛନ୍ତି। ଆଜି PDS ଚାଉଳ, ଯେଉଁଟାକି PDS licence ଆଜି ପିଓ ମାନଙ୍କୁ ଦିଆହେଇଛି, କିନ୍ତୁ ପିଓ ମାନେ ନଥିବା ହେତୁ ସେଠି ଆଜି PDS ଚାଉଳ ଆଜି ଲୋକ ପାଇପାରୁନାହାନ୍ତି। ଯେଉଁମାନେ ଗରିବ, ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ସେମାନେ ଖାଇବାକୁ ପାଇବେ ନାହିଁ। ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଗଲାଣି, ଲୋକଙ୍କ ଭିତରେ ହାହାକାର ହେଲାଣି। ଆଜି ପଞ୍ଚାୟତ ଗୁଡ଼ାକରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ, ତାର ମରାମତି ହେଇପାରୁନାହିଁ। ଆଜି ଅଙ୍ଗନବାଡ଼ି ସ୍କୁଲ ଗୁଡ଼ାକର ମରାମତି ହେଇପାରୁନାହିଁ, ସେଠି ନାନା ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ପିଲାମାନେ ସେଭଳି ପରିସ୍ଥିତିରେ ରହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଘରର ଏ ବର୍ଷା ଦିନରେ ତାଙ୍କୁ ସରକାର ତାଙ୍କୁ ୱାର୍କ ଅର୍ଡର ଦିଆଗଲା, ପ୍ରଥମ କିସ୍ତି ଦିଆଗଲା, କିନ୍ତୁ ଦ୍ୱିତୀୟ କିସ୍ତି ସେମାନେ ପାଇପାରୁନାହାନ୍ତି, ଯେହେତୁ ପିଓ ନାହାନ୍ତି, ତାଙ୍କର ଜିଓ ଟ୍ୟାଗ ବାକି କାମ ହେଇପାରୁନାହିଁ, ପିଓ ନାହାନ୍ତି ବୋଲିକିନା କୁହାହେଉଛି। ଏଭଳି କ୍ଷେତ୍ରରେ ଏ ସମୟରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ପରିବାରକୁ ତତ୍କ୍ଷଣାତ୍ କିଛି ସରକାରୀ ସାହାଯ୍ୟ ମିଳିବା କଥା, ତତ୍କ୍ଷଣାତ୍ ତାଙ୍କୁ 3000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସାହାଯ୍ୟ ମିଳିପାରୁନାହିଁ। ଇଏ ବି ଅସୁବିଧା ହେଉଛନ୍ତି। ଇଏ ଯାହା ବି ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେଟା ଗ୍ରାମ ପଞ୍ଚାୟତ ଲେଭେଲରେ ସେ ସମସ୍ୟାର ସମାଧାନ ହେଇଥାଏ, କିନ୍ତୁ ଆଜି ପିଓମାନଙ୍କର ନ ରହିବା କାରଣରୁ ସେଠିକାର ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଇଏ ସରକାର କେବଳ ପ୍ରଚାର ପ୍ରସାରରେ ମାତିଛନ୍ତି। ଏଠିକାର ମୁଖ୍ୟମନ୍ତ୍ରୀ ତ କିଛି ବୁଝିପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ପାଣ୍ଡିଆନ ବାବୁ କୁଆଡ଼େ କୁଆଡ଼େ ବଡ଼ ବଡ଼ ସଭା କରି ସରକାରୀ ଟଙ୍କାକୁ ହେଲିକପ୍ଟରରେ ଖର୍ଚ୍ଚ କରି ବୁଲୁଛନ୍ତି। ଏଇଟା କେବଳ ନିର୍ବାଚନ ପ୍ରଚାରରେ। ଏମାନେ କହୁଛନ୍ତି ଯେ ଆମେ ଲୋକଙ୍କର ବିକାଶ କରୁଛୁ, ମହିଳାମାନଙ୍କର ସଶକ୍ତିକରଣ କରୁଛୁ। କୋଉ ମହିଳାଙ୍କର ସଶକ୍ତିକରଣ କରୁଛ? ତମକୁ ପାପ ଲାଗିବ। ଯୋଉ ବୁଢ଼ା ବୁଢ଼ୀ ବିଧବା ଲୋକ ଯେଉଁମାନେ ପେନସନ ପାଇଁ, ସେମାନେ ପେନସନ ପାଇପାରୁନାହାନ୍ତି, ସେମାନେ କଷ୍ଟରେ ରହୁଛନ୍ତି, ତାଙ୍କ କଥା ଟିକେ ଚିନ୍ତା କରୁନ ତମେ। ଯଦି ତାଙ୍କ କଥା ଚିନ୍ତା କରୁଛ, ତ ପ୍ରଥମେ ଯୋଉ ପିଓ ମାନେ ବର୍ତ୍ତମାନ ବି ଓଡ଼ିଶାରେ ପ୍ରାୟ 6794, ପ୍ରାୟ 7000 ପିଓ ଯୋଉ ନାହାନ୍ତି, ପିଓ ମାନଙ୍କ ଭିତରୁ 2400 ଯୋଉ ପୋଷ୍ଟ ପଦବୀ ଖାଲି ଅଛି, କେବଳ ମାତ୍ର 2000 କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ବର୍ତ୍ତମାନ ପଞ୍ଚାୟତକୁ ଚଲାଉଛନ୍ତି। ଜଣେ ଜଣେ ଦିଟା ତିନିଟା ପଞ୍ଚାୟତ ରହୁଛନ୍ତି। ସେ ପଦବୀ ଗୁଡାକ କାହିଁକି ଖାଲି ରଖିଛ? ତମ ପାଖରେ ପରା ସରପ୍ଲସ୍ ବଜେଟ, ତ ନୂଆ ପଦବୀ କାହିଁକି କ୍ରିଏଟ କରୁନ? କାହିଁକି କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଦଉନାହାନ୍ତି? ନିଯୁକ୍ତି ଦିଅନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ ହେବ, ଲୋକ ସେଠି ସୁବିଧା ପାଇପାରିବେ। ଏ କାମ ଏ ରାଜ୍ୟ ସରକାର କରନ୍ତୁ। ଖାଲି ଏମିତି ହେଲିକପ୍ଟରରେ ଯାଇ ବଡ଼ ବଡ଼ ସଭା କରି ମହିଳାମାନଙ୍କୁ ବସରେ, ଗାଡ଼ିରେ 200-300 ଟଙ୍କା ଦେଇ ଭୋଜିଭାତ ଦେଇ ମିଟିଂ କଲେ ଅଞ୍ଚଳର ବିକାଶ ହେବ ନାହିଁ, ଓଡ଼ିଶାର ବିକାଶ ହେବ ନାହିଁ କି ଜନସାଧାରଣଙ୍କର ବିକାଶ ହେବ ନାହିଁ। ମୋର ଦାବି ଆଜି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯାହାଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି, ତାଙ୍କର ଯେଉଁ ସମସ୍ୟା ରହିଛି, ଆଜି ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର, ତାଙ୍କର ସମସ୍ୟାକୁ ସରକାର ଅତି ଶୀଘ୍ର ପୂରଣ କରନ୍ତୁ।
ତେବେ ଯାଇ ସମସ୍ୟାର ସମାଧାନ ହେବ। ଯଦି ନ କରନ୍ତି, ଆଗାମୀ ଦିନରେ ଲୋକଙ୍କ ଭିତରେ ଅସନ୍ତୋଷ ଜମା ବାନ୍ଧିଲାଣି, ଭବିଷ୍ୟତରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏଥିପାଇଁ ସରକାର ସଚେତନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ନହେଲେ ସରକାରକୁ ଭୋଗିବାକୁ ପଡ଼ିବ।